ଏଣିକି ଗୁଳିର ଜବାବ ଗୁଳିରେ ଦେବୁ। ଲୋକସଭାରେ କାହିଁକି ଏମିତି କହିଲେ ଅମିତ ଶାହା? ଲୋକସଭାରେ ନକ୍ସଲ ମୁକ୍ତ ଭାରତ ସମ୍ପର୍କରେ ଆଲୋଚନାରେ ଭାଗ ନେଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଦେଶ ଦୀର୍ଘ ଦିନ ଧରି ନକ୍ସଲବାଦ ଦ୍ୱାରା ଜର୍ଜରିତ। ଆମେ ଏକ ନକ୍ସଲ ମୁକ୍ତ ଭାରତ ପାଇଁ ଓକିଲାତି କରୁଛୁ। ଆମେ ଆଦିବାସୀ ସମ୍ପ୍ରଦାୟର ଅଧିକାର ପାଇଁ ଲଢୁଛୁ। ଦେଶର 12ଟି ରାଜ୍ୟ ନକ୍ସଲବାଦ ଦ୍ୱାରା ପୀଡ଼ିତ ଥିଲେ। ବାମପନ୍ଥୀ ଚିନ୍ତାଧାରା ମାଧ୍ୟମରେ ଏହି ରାଜ୍ୟଗୁଡ଼ିକରେ ନକ୍ସଲବାଦ ବ୍ୟାପିଥିଲା। ନକ୍ସଲବାଦ ବର୍ତ୍ତମାନ ବସ୍ତର ଅଞ୍ଚଳରୁ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଛି। ଏଣିକି ଗୁଳିର ଜବାବ ଗୁଳିରେ ଦିଆଯିବ। ବସ୍ତର ପ୍ରତ୍ୟେକ ଗାଁରେ ସ୍କୁଲ ପ୍ରତିଷ୍ଠା ହୋଇଛି। ବସ୍ତର ବିକାଶ ପୂର୍ବରୁ ଲାଲ ଆତଙ୍କର ଛାୟା ତଳେ ଅଟକି ଯାଇଥିଲା। ବିରୋଧୀ ଦଳ ନକ୍ସଲମାନଙ୍କ ପ୍ରତି ସହାନୁଭୂତି ଅନୁଭବ କରିଥିବା ମନେ ହେଉଛି। ପୂର୍ବ ସରକାରଗୁଡ଼ିକ ଏହି ଆଦିବାସୀ ଗୋଷ୍ଠୀଗୁଡ଼ିକର ବିକାଶ ସୁନିଶ୍ଚିତ କରିବାରେ ବିଫଳ ହୋଇଥିଲେ। ନକ୍ସଲବାଦର ନିରାକରଣ ସାଧାରଣତଃ ଜନସାଧାରଣଙ୍କଠାରୁ ମିଳୁଥିବା ବିପୁଳ ସମର୍ଥନ ଯୋଗୁଁ ହାସଲ ହୋଇପାରିଛି ବୋଲି ଶାହା କହିଛନ୍ତି। ଅମିତ ଶାହା ଆଉ କହିଛନ୍ତି ମଧ୍ୟ, କଂଗ୍ରେସ ଦଳ ଆଦିବାସୀ ସମ୍ପ୍ରଦାୟକୁ ଘର ଏବଂ ପାନୀୟ ଜଳ ଭଳି ମୌଳିକ ସୁବିଧା ଯୋଗାଇବାରେ ବିଫଳ ହୋଇଥିଲା। Bureau report, journalist PM.